ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ସବୁଠାରୁ ବଡ଼ ଖବର ଯେ କି ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓରେ ନେଇ ଆସିଛି ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଦେଖନ୍ତୁ, ଯେଉଁମାନେ ବ୍ୟାକ୍ ଏକ୍ଜାମ୍ ଦେଇଥିଲେ, ସ୍ପେଶିଆଲ ବ୍ୟାକ୍ ଏକ୍ଜାମ୍ କଥା ମୁଁ କହୁଛି। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ଗୁଡ଼ିଏ କଲେଜ ଅଛି, ସେ କଲେଜ ମାନଙ୍କରେ ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ଯେଉଁମାନେ ବ୍ୟାକ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି। ଆହୁରି ମଧ୍ୟ ଏଇଠି ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେବା ପାଇଁ ଚାହିଁବି, ଯଦି ଆପଣ ରେଜଲ୍ଟ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ବ୍ୟାକ୍ର ରେଜଲ୍ଟ ଦେଖି ନିଅନ୍ତୁ। ଆପଣମାନଙ୍କ ରେଜଲ୍ଟ କିପରି ଦେଖିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୁଁ ଏଇଠି ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆପଣ ଗୁଗୁଲରେ uuems.in ଲେଖିଦିଅନ୍ତୁ, ତାପରେ ତାକୁ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ପେଜ୍ଟିଏ ଖୋଲି ଆସିବ ଆପଣଙ୍କୁ। ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଯେପରି ଦେଖେଇଛି, ଆପଣ ଦେଖନ୍ତୁ, uuems.in click କରିବେ। ଦେଖନ୍ତୁ, ଏଇଭଳି ପେଜ୍ଟିଏ ଖୋଲି ଆସିବ। ଆପଣମାନେ ଦେଖିପାରୁଥିବେ, ପ୍ରୋଭିଜନାଲ ରେଜଲ୍ଟସ୍ ଲେଖାଯାଇଛି, ଯାହାକି ତଳକୁ ଦେଖନ୍ତୁ, provisional results of +3 CBCS all semester BA, BCom, BSc। ଆହୁରି ମଧ୍ୟ ଦେଖନ୍ତୁ, ଏଠି ଲେଖାଯାଇଛି, declaration of +3 CBCS provisional results of first, third and fifth semester back examination 2021। ଏଠି ବ୍ୟାକ୍ ଏକ୍ଜାମ୍ର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଯାଇଛି। ତା ତଳକୁ ମଧ୍ୟ ଆପଣ ଦେଖିପାରୁଥିବେ, provisional result of +3 final year BA, BCom, BSc reappear ଯେଉଁମାନେ କରିଛନ୍ତି 2021ରେ, ସେମାନଙ୍କର ଆଡ଼ମିସନ୍ ବ୍ୟାଚ୍ 2014, 15, 16 ଆଡ଼ମିସନ୍ ବ୍ୟାଚ୍, ସେମାନଙ୍କର ମଧ୍ୟ ଦେଖନ୍ତୁ ରେଜଲ୍ଟ ପ୍ରକାଶ ପାଇଛି। ଏଇଠି ମଧ୍ୟ ଲେଖାଯାଇଛି first year back and second year back examination ଯେଉଁମାନେ ଦେଇଥିଲେ। ତ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ଯଦି ଆପଣ BA, BCom, BSc ଯେଉଁମାନେ କି ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥ ସେମିଷ୍ଟର ବ୍ୟାକ୍ ଏକ୍ଜାମ୍ ଦେଇଥିଲେ, ତା ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟିଏ ଖୋଲି ଆସିବ। ସେଠାରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯାହା ଯାହା ଲେଖିଛି ତ ସେଇ ହିସାବରେ ଆପଣ ଭରିଦେବେ, ତାପରେ ସବମିଟ୍ ମାରିଦେବେ। ଏଠି ମଧ୍ୟ ଫାଷ୍ଟ ଦେଖିପାରୁଥିବେ, 16 digit university registration number, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଇଦେବେ। ବେଳେବେଳେ ମଧ୍ୟ ଦେଖନ୍ତୁ, ଏଇଭଳି ଲେଖାଯାଇଥାଏ, କିନ୍ତୁ ରୋଲ୍ ନମ୍ବର ନିଏ। ଯଦି ଏଇ ରେଜିଷ୍ଟ୍ରେସନ ନମ୍ବରରେ ନ ହୁଏ, ତାହେଲେ ଆପଣଙ୍କର ରୋଲ୍ ନମ୍ବର ମଧ୍ୟ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଇଦେବେ। ଅର୍ରେ ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। କରି ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ରେଜଲ୍ଟ ଶୋ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଉତ୍କଳ ୟୁନିଭର୍ସିଟିର ଯେଉଁମାନେ ବ୍ୟାକ୍ ଏକ୍ଜାମ୍ ଦେଇଥିଲେ, ଫାର୍ଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟ, ସେମାନଙ୍କର ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଯାଇଛି। ସେ ଦୃଷ୍ଟିରୁ ଯେଉଁମାନେ ରେଗୁଲାର ପିଲା ଅଛନ୍ତି, ସେମାନଙ୍କର ବହୁତ ଜଲ୍ଦି ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଏଥିରୁ ଆପଣ ସ୍ପଷ୍ଟ ହେଇଯାଉଥିବେ, ଆଜି କିମ୍ବା କାଲି ଭିତରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇପାରେ।